ରାଜ୍ୟରେ ଅପରାଧକୁ ନେଇ ବଢ଼ିବାରେ ଲାଗିଛି ଚିନ୍ତା, କାରଣ ଅନେକ ପ୍ଲାନିଂ ପରେ ବି ଅପରାଧକୁ ରୋକିବାରେ ବିଫଳ ପୋଲିସ। ଏହାକୁ ନେଇ ରାଜ୍ୟବାସୀଙ୍କର ଚିନ୍ତା ବଢ଼ିଥିବା ବେଳେ କ୍ରାଇମ୍ ରୋକିବାକୁ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ନମସ୍କାର, ଅପରାଧକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କେତେବେଳେ ଗୁଳି ତ କେତେବେଳେ ସାମାନ୍ୟ ବଚସାକୁ ନେଇ ଘଟୁଛି ଜଘନ୍ୟ କାଣ୍ଡ। ତେବେ ରାଜ୍ୟରେ କେଉଁ ଜିଲ୍ଲାରେ କେତେ ସଂଖ୍ୟାରେ ଅପରାଧ ମାମଲା ରୁଜୁ ହୋଇଛି, ଆସନ୍ତୁ ଏହି ରିପୋର୍ଟରେ ନଜର ପକାଇବା। ଯଦି ଚଳିତ ବର୍ଷ କ୍ରାଇମ୍ ରିପୋର୍ଟକୁ ଦେଖିବା, କେଉଁ ଜିଲ୍ଲାରେ କେତେ କ୍ରାଇମ୍ ହୋଇଛି, ତାହେଲେ ଗଞ୍ଜାମ ଆଉ ଛତ୍ରପୁର ରହିଛି ସର୍ବାଧିକ 11,256ଟି, ଭୁବନେଶ୍ୱରର ୟୁପିଡି 9,256ଟି, ଅନୁଗୁଳ 8,423ଟି, ମୟୂରଭଞ୍ଜ 7,560ଟି, ପୁରୀ 7,492ଟି, ଯାଜପୁର 7,269ଟି, ସମ୍ବଲପୁର 6,416ଟି, କଟକ 5,878ଟି, ବାଲେଶ୍ୱର 5,658ଟି, ଭଦ୍ରକ 5,632ଟି, ବଲାଙ୍ଗୀର 5,625ଟି, କେନ୍ଦ୍ରାପଡ଼ା 5,200ଟି, କେନ୍ଦୁଝର 5,003ଟି, ବରଗଡ଼ 4,728ଟି, ଢେଙ୍କାନାଳ 4,721ଟି, କଳାହାଣ୍ଡି 4,318ଟି, କଟକ 4,310ଟି, ଜଗତସିଂହପୁର 4,034ଟି, କୋରାପୁଟ 3,976ଟି, ରାଉରକେଲା 3,677ଟି, ସୁନ୍ଦରଗଡ଼ 3,545ଟି, ଖୋର୍ଦ୍ଧା 3,207ଟି, ବ୍ରହ୍ମପୁର 3,200ଟି, ଝାରସୁଗୁଡ଼ା 3,098ଟି, ନବରଙ୍ଗପୁର 2,935ଟି, ନୟାଗଡ଼ 2,536ଟି, ରାୟଗଡ଼ା 2,436ଟି, କନ୍ଧମାଳ 2,412ଟି, ନୂଆପଡ଼ା 2,196ଟି, ମାଲକାନଗିରି 2,068ଟି, ସୋନପୁର 1,963ଟି, ଦେଓଗଡ଼ 1,577ଟି, ଗଜପତି 1,483ଟି, ବୌଦ୍ଧ 1,105ଟି। ତେବେ କ୍ରାଇମ୍ ରିପୋର୍ଟକୁ ଯଦି ସମ୍ପୂର୍ଣ୍ଣ ଦେଖିବା, ତାହେଲେ ସମସ୍ତ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଓ ଛତ୍ରପୁର ସର୍ବାଧିକ କ୍ରାଇମ୍ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।